କୁଣ୍ଡଳୀରେ ଚନ୍ଦ୍ରମା ଷ୍ଟ୍ରଙ୍ଗ ପୋଜିସନରେ ଥାନ୍ତି, ସେଇ ବ୍ୟକ୍ତିଟିର ମନ ସଫା ହୋଇଥାଏ ଏବଂ ସେ ଏକ ଉଚ୍ଚ କୋଟିରର ବିଚାରଧାରାର ମଣିଷଟିଏ ହୋଇଥାଏ। ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟଟି ହେଲା ଚନ୍ଦ୍ରମା। ଚନ୍ଦ୍ରମା ବିଷୟରେ କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ମୁଁ ଆଜି ଆପଣଙ୍କ ସାମ୍ନାକୁ ଆସିଛି। ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ଯେଉଁ ବ୍ୟକ୍ତିଟିର କୁଣ୍ଡଳୀରେ ଚନ୍ଦ୍ରମା ଷ୍ଟ୍ରଙ୍ଗ ପୋଜିସନରେ ଥାନ୍ତି, ସେଇ ବ୍ୟକ୍ତିଟିର ମନ ସଫା ହୋଇଥାଏ ଏବଂ ସେ ଏକ ଉଚ୍ଚ କୋଟିରର ବିଚାରଧାରାର ମଣିଷଟିଏ ହୋଇଥାଏ। ଯେଉଁ ବ୍ୟକ୍ତିଟିର କୁଣ୍ଡଳୀରେ ଚନ୍ଦ୍ରମା ଦୁର୍ବଳ ଅବସ୍ଥାରେ ଥାନ୍ତି, ଅର୍ଥାତ୍ କୃଷ୍ଣପକ୍ଷର ଚନ୍ଦ୍ରମା, ଅମାବାସ୍ୟାର ଚନ୍ଦ୍ରମା ଏବଂ ଅମାବାସ୍ୟା ପାଖାପାଖିର ଚନ୍ଦ୍ରମା, ଏମିତିକି ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଚନ୍ଦ୍ରମାକୁ ମଧ୍ୟ ଆମେ ପକ୍ଷ ବଳରେ ଦୁର୍ବଳ ଚନ୍ଦ୍ରମା କହିଥାଉ। ଯେଉଁ ବ୍ୟକ୍ତିଟିର କୁଣ୍ଡଳୀରେ ଚନ୍ଦ୍ରମା ନିଚସ୍ଥ, ପକ୍ଷ ବଳରେ ଦୁର୍ବଳ ଏବଂ ପାପଗ୍ରହ ଦୃଷ୍ଟ ଏବଂ ଯୁକ୍ତ ହୋଇ ବସିଥାନ୍ତି, ସେଇ ବ୍ୟକ୍ତିଟିର ମନ ବହୁତ ଅଶାନ୍ତି ହୋଇଥାଏ, ସବୁବେଳେ ଅଶାନ୍ତିରେ ରହିଥାଏ, ଏମିତିକି ବାରମ୍ବାର ସୁଇସାଇଡ଼୍ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଥାଏ। ରାତିରେ ତାକୁ ଭଲ ଭାବରେ ନିଦ ହୋଇନଥାଏ। ଅଧା ରାତିରେ ସେ ବ୍ୟକ୍ତିକୁ କିଛି ସାଉଣ୍ଡ ଶୁଣାଯାଏ, ନହେଲେ ଖରାପ ସ୍ୱପ୍ନ ଦେଖି ତା ନିଦଟି ଭାଙ୍ଗି ଯାଇଥାଏ। ରକ୍ତ କମିଯାଇଥାଏ, ଅର୍ଥାତ୍ ରକ୍ତହୀନତା ବି ଦେଖାଯାଇଥାଏ। ତାକୁ ଥଣ୍ଡା ପ୍ରୋବ୍ଲେମ୍, ସାଇନସ୍ ପ୍ରୋବ୍ଲେମ୍, ଏମିତିକି ଲିଭର ପ୍ରୋବ୍ଲେମ୍ ମଧ୍ୟ ହେଇଥାଏ। ଦେଖାଯାଏ ଯାହାର ଚନ୍ଦ୍ରମା ଖରାପ, ତାକୁ ବାର ବାର ମିର୍ଗି ଆଟାକ୍ ମଧ୍ୟ ହୋଇଥାଏ। ବ୍ୟକ୍ତିଟି ପ୍ରବଳ ମାତ୍ରାରେ ଡିପ୍ରେସନର ଶିକାର ହୋଇଥାଏ। ଏହି ଚନ୍ଦ୍ରମାକୁ ଠିକ୍ କରିବା ପାଇଁ ମୁଁ ଆପଣମାନଙ୍କୁ କେତୋଟି ଟିପ୍ସ କହୁଛି। ଫାଷ୍ଟ ତ ଲେଟ୍ ନାଇଟ୍ରେ ଶୋଇବାର ଅଭ୍ୟାସଟା ବନ୍ଦ କରନ୍ତୁ। ଆମେ ଯେତେ ଲେଟ୍ରେ ଶୋଇବା, ଚନ୍ଦ୍ରମାର ବ୍ୟାଡ୍ ଇଫେକ୍ଟ ଆମ ଉପରେ ସେତିକି ପଡ଼ିବ ଆଉ ଚନ୍ଦ୍ରମା ସେତିକି ଖରାପ ହେବ। ସେକେଣ୍ଡଟି ହେଲା, ଚନ୍ଦ୍ରମାଙ୍କ ଦିନ ହେଉଛି ସୋମବାର। ସୋମବାର ଦିନ ବ୍ରତ ରଖନ୍ତୁ। ସୋମବାର ଦିନ ଫଳ, ଧଳା ଜିନିଷ ଖାଆନ୍ତୁ। ଧଳା ଜିନିଷ ମାନେ ଯେମିତିକି କ୍ଷୀରି, ସୁଜି, ଏଇସବୁ ଜିନିଷ ଖାଆନ୍ତୁ। ଚନ୍ଦ୍ରମାଙ୍କ କୃପା ପାଇବା ପାଇଁ ସୋମବାର ଦିନ ଅସହାୟ ଗରିବ ବ୍ୟକ୍ତିମାନଙ୍କୁ କ୍ଷୀର ଦାନ କରନ୍ତୁ, ନହେଲେ ଚାଉଳ ନିର୍ମିତ କ୍ଷୀରି ବନାଇ ଦାନ କରିପାରିବେ। ଚନ୍ଦ୍ରମାକୁ ଠିକ୍ କରିବା ପାଇଁ ଯେତେ ପାରିବେ ଶିବଙ୍କ ଉପାସନା କରନ୍ତୁ, କାହିଁକି ନା ଆପଣମାନେ ଦେଖିଥିବେ ଶିବଙ୍କ ଜଟାରେ ଚନ୍ଦ୍ର ଦେବତା ଥାଆନ୍ତି। ଯଦି ଆପଣ ଶିବଙ୍କୁ ସନ୍ତୁଷ୍ଟ କରିଦେଲେ, ଚନ୍ଦ୍ର ଦେବତା ଆପେ ଆପେ ଠିକ୍ ହେଇଯିବେ।